ଜୟ ସିଆରାମ। ଜାନକୀ ଭକ୍ତି ପଥକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମହାଦେବଙ୍କର ବ୍ରଜଗମନ। ଆପଣ ତ ଜାଣିଛନ୍ତି ଆଜ୍ଞା, ସେ ତ ଦେବଦେବ ମହାଦେବ କୈଳାସ ପର୍ବତରେ ଆଜ୍ଞା ରହୁଛନ୍ତି। ଆପଣ ଗୋଟେ କଥା ମାନୁଥିବେ, ମହାଦେବ ତ ମହାଦେବ, ସେ ଯୋଗୀରାଜ, ସିଏ କାହାକୁ ଭଜନ୍ତି, କାହାକୁ ଜପନ୍ତି, ତାଙ୍କର ଆରାଧ୍ୟ ଦେବତା କିଏ? ତାଙ୍କର ଆରାଧ୍ୟ ଦେବତା ଆଜ୍ଞା ହେଲେ ନାରାୟଣ, ଶ୍ରୀକୃଷ୍ଣ ଏବଂ ଶ୍ରୀରାମ। ସବୁ ଯୁଗରେ ଆଜ୍ଞା ପ୍ରଭୁ ଅବତାର ହେବା ପୂର୍ବରୁ ମହାଦେବ ଆଜ୍ଞା ଯାଇକି ଜାଗାରେ ଆଜ୍ଞା ପହଞ୍ଚେଇଥିଲେ। କିନ୍ତୁ ଆମର ଯେମିତି ଆରାଧ୍ୟ ହେଲେ ମହାଦେବ, ମହାଦେବଙ୍କର ଆରାଧ୍ୟ ହେଲେ ପ୍ରଭୁ ରାମ, ନାରାୟଣ ଏବଂ କୃଷ୍ଣ। କୃଷ୍ଣ ଯେତେବେଳେ ଜନ୍ମ ହେଇଯାଇଛନ୍ତି, ସେଠୁ ମହାଦେବ ଆଜ୍ଞା ଦର୍ଶନ କରିବା ପାଇଁ ଯାଇଛନ୍ତି ଆଜ୍ଞା। ବାସବଳଦ କହିଲେ, ତମେ ଏଇଠି ଥାଅ, ମୁଁ ଚାଲିଲି ବ୍ରଜଭୂମି ଚାଲିଲି ପ୍ରଭୁଙ୍କ ଦର୍ଶନ ପାଇଁ। ନହେଲେ ଆପଣ ଜାଣନ୍ତି ମହାରାଜ, ସେ ତ ଯୋଗୀରାଜ, ମଶାଣି ବାସ ପୁରା ପୁରା ଦେହର ଭସ୍ମ ଭସ୍ମ ବୋଳିକି ଜଟା ମଟା ଛାଡ଼ିକି ପୁରା ଇଏ କରିକି ଗଲେ। ଯାଇକି ନନ୍ଦରାଜାଙ୍କ ଦୁଆର ମୁହଁରେ କହିଲେ, ଅଲେଖ ନିରଞ୍ଜନ। ଯଶୋଦା ମା କହିଲେ, କେହି ଜଣେ ସାଧୁ ବୈରାଗୀ ଆସିଛନ୍ତି। ଯେତେବେଳେ ଦେଖିଲେ, କହିଲେ ଆଜ୍ଞା, ତ ସାଂସାରିକ ଅନୁସାରେ ଆଜ୍ଞା ସେ ସାଧୁଙ୍କର ସେବା କରିବା ଧର୍ମ। ସେଠୁ କହିଲେ, ବାବା ଆପଣ କ'ଣ ନେବେ, ମୁଁ ଆପଣଙ୍କର କି ସେବା କରିପାରିବି? ଧନ ନେବେ ନା ଗୋଦାନ ନେବେ ନା ଆଉ କିଛି ନେବେ, କୁହନ୍ତୁ। କହିଲା, ମାତା, ମୋର ଆପଣଙ୍କର ଧନ ସମ୍ପତ୍ତି ଗୋଦାନ କିଛି ଦରକାର ନାହିଁ। ତାହେଲେ ଆଜ୍ଞା କ'ଣ ଦରକାର? ନା ଆପଣଙ୍କର ଯେଉଁ ଛୋଟିଆ ଶିଶୁଟିଏ ପୁତ୍ର ସନ୍ତାନ ହେଇଛି, ମୁଁ ତାର ଟିକେ ଦର୍ଶନ କରିବି। ସେଠୁ ମା କହିଲେ, ଆରେ ଇଏ ତ ବଡ଼ ହଟିଲା ତପସ୍ୱୀ, ମୁଁ ଆକୁ ଧନ ଦେଉଛି ନେଉନି, ଗୋଦାନ ଦେଉଛି ନେଉନି, ସମ୍ପତ୍ତି ଦେଉଛି ନେଉନି, କି ଭୋଜନ ଦେଉଛି ଖାଉନି। କହିଲେ ସେଠୁ ମା କହିଲେ, ମା ଯଶୋଦା କହିଲେ, ଆପଣ ଚେହେରାଟାକୁ ଦେଖିଛନ୍ତି ତ? ଆପଣ ଚେହେରାକୁ ଦେଖିକି ମୁଁ ଭୟ କରିଯାଉଛି, ମୋର ତ ଛୋଟିଆ ସନ୍ତାନଟିଏ, ସିଏ ଆପଣଙ୍କୁ ଦେଖି ଭୟ କରିବନି? ସେଇଠୁ ମା କହୁଛନ୍ତି, ସେ ଭୟ କରିବନି? ବାବା କହିଲେ, ମାତା ତମେ ଜାଣିନ, ତମ କୋଳରେ ଯିଏ ଜନ୍ମ ହେଇଛି ସେ କ'ଣ ଛୋଟିଆ ସନ୍ତାନ ନା ଛୋଟ ଫଟକା, କିନ୍ତୁ ବଡ଼ ଧମାକା। ଆପଣ ଭାବୁଛନ୍ତି ସେ ଛୋଟିଆ ସନ୍ତାନ, ସିଏ ଆପଣଙ୍କ କୋଳରେ ଜନ୍ମ ହୋଇଛନ୍ତି, ଏ ଜନ୍ମର ଛୋଟ ସନ୍ତାନ, ସିଏ ପରା କେତେ ଯୁଗର କେତେ ଲୀଳା କରିଛନ୍ତି, ଲୀଳାଧାରୀ ସିଏ, କପଟି ଛଳିଆ। ସେଠି ମା କହିଲେ, ନାଇଁ ନାଇଁ ନାଇଁ, ସିଏ ହେଇପାରିବନି, ମୋର ଛୋଟିଆ ବୋଲି ପୁଅଟିଏ, ତମେ ଏମିତି ରୂପ ଭେଷରେ ଆସିଛ, ମୋ ଛୁଆ ଦେଖିଲେ ତମକୁ ଭୟ କରିବ, ସେ ଡରିଯିବ, ଆଉ ମୁଁ ଦେଖିବିନି। ସେଠୁ ମହାଦେବ କହିଲେ, ଅଲେଖ ନିରଞ୍ଜନ, ଆପଣ ଯଦି ନ ଦେଖିଲା ମାତ୍ର ମୁଁ ଏଇଠି ଆପଣ ଦୁଆର ମୁହଁରେ ବସିବି। ହେଲେ ବସନ୍ତୁ। ହେଲେ ଆପଣ ତ ଏବେ ଦେଖିବେ ନା, ଆପଣ ପୁଅ ତ ବଡ଼ ହେଲେ ତ ସେ ବାହାରିବ କି ନାହିଁ, ଘରୁ ବାହାରିବ ନାହିଁ, ଘରୁ ବାହାରିଲେ ଦେଖିବି। କହିଲେ ଯଦି ପୁଅ ବଡ଼ ହେଲା ଘରୁ ନ ବାହାରିଲା, ତ ଯେତେବେଳେ ତ ବାହାଘର ତ ଯେତେବେଳେ କରିବ ସେତେବେଳେ ତ ବାହାର କରିବ, ସେତେବେଳେ ତ ଦେଖିବି ନା। ସେଠୁ ମା ଯଶୋଦା କହିଲେ, ମୋ ପୁଅକୁ ଯେତେବେଳେ ବାହାର କରିବି, ମୁଁ ଗୋଟେ ସୁନ୍ଦରିଆ ଝିଅଟେ ଦେଖି ଆଣି ମୋ ଘର ଭିତରେ ବାହାର କରିଦେବି, ମୁଁ ପଦାକୁ ଆଣିବିନି କି ଆପଣଙ୍କୁ ଦେଖେଇବିନି। ହଉ ଠିକ୍ ଅଛି। ସେ ତ ଆଜ୍ଞା ମହାଦେବ ତ ହଟିଲା ଯୋଗୀ ଆଜ୍ଞା, ହଟ କରିକି ଆଜ୍ଞା ବସିଲେ। ବସିଲେ କିଛି ଏମିତି କିଛି ସମୟ ବସିଲା ପରେ ତାପରେ ଲାଷ୍ଟକୁ ପ୍ରଭୁଙ୍କୁ ମନେ ମନେ ପ୍ରାର୍ଥନା କଲେ, ପ୍ରଭୁ, ମୁଁ ଆପଣଙ୍କ ଦର୍ଶନ ପାଇଁ ଆସିଛି, ଆଉ ମାଆଙ୍କର ଆପଣଙ୍କ ପ୍ରତି ଏତେ ବାତ୍ସଲ୍ୟ, ଏତେ ମମତା, ଯାହାଫଳରେ କି ମୋ ଭେଷ ଦେଖିକି ସେ ମୋତେ ଘର ଭିତରୁ ପାଛୋଟି ନେଉନାହାନ୍ତି, ଆଉ ମୋତେ ଆପଣଙ୍କ ଦର୍ଶନ କରେଇ ଦେଉନାହାନ୍ତି। ପ୍ରଭୁ, ଆପଣ ଟିକେ ଆଜ୍ଞା କୃପା କରନ୍ତୁ ଆଜ୍ଞା, ମୋତେ ଦର୍ଶନ ଟିକେ ଦିଅନ୍ତୁ। ଏତିକି ଆଜ୍ଞା ଯେତେବେଳେ ମହାଦେବ ଆଜ୍ଞା ମନେ ମନେ ଜଣେଇଛନ୍ତି, ସେଇଠୁ କୃଷ୍ଣ ଆଜ୍ଞା ଜୋରରେ ଆଜ୍ଞା କାନ୍ଦିଲେ, ଜୋରରେ କାନ୍ଦିଲେ, କୋଡ଼ କାଖ ରହିଲେନି, ଯୁଆଡ଼େ ବୁଲିଲେ ରହିଲେନି। ସେଠୁ ମା ଜାଣିଲେ କି ମୋ ପୁଅକୁ ବୋଧେ ଦୃଷ୍ଟି ହେଇଯାଇଛି, କିଏ କ'ଣ କରିଦେଇଛି, ଆଉ ଏ ଯୋଗୀରାଜ ଆସିଛନ୍ତି, ତାଙ୍କୁ ନେଇ ଦେଖେଇବି। ସେଇଠୁ କବାଟ ଖୋଲିଲେ, ସେଠୁ ମହାଦେବ ପାଛୋଟି ନେଇଗଲେ। ପାଛୋଟି ନେଇ ଯେତେବେଳେ ମହାଦେବ କୃଷ୍ଣଙ୍କ ପାଖରେ ପହଞ୍ଚିଲେ, କୃଷ୍ଣଙ୍କର ସେଇଠୁ ଲୁହ ଆଜ୍ଞା ଆପେ ଆପେ ବନ୍ଦ ହେଇଗଲା। ଏ ତ ପ୍ରଭୁଙ୍କର ଲୀଳା ଆଜ୍ଞା, ଆପଣ ଜାଣିଛନ୍ତି। ସେଇଠୁ ଆଖିରେ ଆଖିରେ ମହାଦେବ କହୁଛନ୍ତି, ପ୍ରଭୁ ଇଏ କି ଲୀଳା, ଆପଣ ଟିକେ ଦର୍ଶନ ଦେବେ ବୋଲି ମୋତେ ଏତେ ସମୟ ପଦାରେ ବସେଇଦେଲେ। କୃଷ୍ଣ କହୁଛନ୍ତି, ଆପଣ ଦେଖୁନାହାନ୍ତି ମୋ ଆଖିର, ମୋ ଗାଲକୁ ଟିକେ ଅନଉନାହାନ୍ତି। ଦେଖିଲା ବେଳକୁ ଆଜ୍ଞା ମୋଟା ଆକାରରେ ବଡ଼ ବଡ଼ ଲୁହ ଧାର। ମୁଁ ଯଦି କାନ୍ଦି ନଥାନ୍ତି, ମୁଁ ଯଦି କାନ୍ଦ ତୁନ ନ କରିଥାନ୍ତି, ଆପଣଙ୍କ ଏଠି ଆଇଥାନ୍ତି କି? ମୁଁ କାନ୍ଦ ତୁନ ନ କରିବାରୁ କି ମୋ ମା' ଭାବିଲେ କି ମୋ ପୁଅର କୌଣସି ଗୋଟେ ଅସୁବିଧା ହେଇଛି, କି ସେ ଯୋଗୀରାଜ ସିଏ ଆସିଛନ୍ତି, ତାଙ୍କୁ ଦେଖେଇଲେ ମୋ ପୁଅ ଭଲ ହେଇଯିବ। ମହାଦେବ କହିଲେ, ପ୍ରଭୁ ତମ ଲୀଳା ଅପରମ୍ପରା, ପ୍ରଭୁ ତମ ଲୀଳାର ଆଦି ନାହିଁ କି ଅନ୍ତ ନାହିଁ, ତମ ଲୀଳାକୁ କିଏ କିଏ କଳନା କରିବ, ତମେ ଅକଳନୀୟ। ରହିଲି, ଜୟ ସିଆରାମ।